ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଦ୍ୱିତୀୟ ଜାତୀୟ ଯୋଗାସନ ସ୍ପୋର୍ଟସ ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ମହାରାଷ୍ଟ୍ରରୁ ଆସିଥିବା ଜୁନିୟର ଯୋଗ ଖେଳାଳି ଜାତୀୟ ଟ୍ରଫି ହାତେଇଛନ୍ତି। 32ଟି ରାଜ୍ୟର ପ୍ରାୟ 586 ପ୍ରତିଯୋଗୀଙ୍କୁ ନେଇ ଆରମ୍ଭ ହୋଇଥିଲା ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ରେ ପାରମ୍ପରିକ ଯୋଗାସନ, ଆର୍ଟିଷ୍ଟିକ୍ ଯୋଗାସନ, ରିଦମିକ୍ ପ୍ଲେୟର ଯୋଗାସନ ଏବଂ ଆର୍ଟିଷ୍ଟିକ୍ ଯୋଗାସନ ଅନୁଷ୍ଠିତ ହୋଇଥିଲା। ଜାତୀୟ ଯୋଗାସନ କ୍ରୀଡ଼ା ପରିଷଦ ପକ୍ଷରୁ କିଟ୍ ଇଣ୍ଡୋର ଷ୍ଟାଡିୟମରେ 3 ଦିନ ଧରି ଚାଲିଥିଲା। କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଚାମ୍ପିଅନସିପ୍ ଉଦ୍ଘାଟନ କରିଥିଲେ। ଜୁନିୟର ତଥା ସବ୍ ଜୁନିୟର ଇଭେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ପ୍ରତିଯୋଗୀ। କିଟ୍ ଷ୍ଟାଡିୟମରେ ସମସ୍ତ ପ୍ରକାର ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉଦ୍ଯାପନୀ ଦିବସରେ ପଦ୍ମଶ୍ରୀ ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ KIIT pro vice chancellor Sasmita Samanta, NYSF president Uday ସେଠଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଖେଳାଳିଙ୍କୁ ଟ୍ରଫି ଦେବା ସହିତ ଉତ୍ସାହିତ କରିଥିଲେ।
ଯୋଗାସନ ବର୍ତ୍ତମାନ ଇଣ୍ଡିଆର ଟ୍ରାଡିସନାଲ ସ୍ପୋର୍ଟସ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, କିନ୍ତୁ ଏଇଟା ପ୍ରପର ସ୍ପୋର୍ଟସ ଡିକ୍ଲେୟାର କଲେ ବହୁତ ଭଲ ହୁଅନ୍ତା। କାହିଁକି ମୁଁ ଆଜି ଆସିକି ଦେଖୁଛି, ଯେଉଁ second sub junior junior national championship organise କରିଛନ୍ତି, ବହୁତ ସୁନ୍ଦର ଭାବରେ ଏତେ ଖେଳାଳି ପାର୍ଟିସିପେଟ୍ କରିଛନ୍ତି। ପୁଅ ଝିଅ ୟୁଥ୍ ମାନେ କିଭଳି ଭାବରେ ଯୋଗାସନ କରିବେ ଏବଂ ଇଭେନ୍ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ କିଭଳି ମିଳିବ ତାଙ୍କୁ। ଡିଫରେଣ୍ଟ ଲିଗ୍ ବି କରିବାର ଯୋଜନା ଅଛି, ନ୍ୟାସନାଲ୍ ଚାମ୍ପିଅନସିପ୍ କରିବାର ଯୋଜନା ଅଛି, ୱାର୍ଲଡ଼ କପ୍ କରିବାର ଯୋଜନା ଅଛି। ମୋତେ ଲାଗୁଛି ୟା ଦେହରେ ବି ମଧ୍ୟ ଫ୍ୟୁଚର୍ ଅଛି।
30,000 बच्चे पार्टिसिपेट किए थे और ये चैम्पियनशिप में उड़ीसा में, जो उड़ीसा का ये जो इंडिया का कैपिटल है स्पोर्ट्स के लिए, यहाँ पे लगभग 400 से अधिक बच्चे आए थे और ये चैम्पियनशिप 32 स्टेट्स, मतलब 32 स्टेट से पार्टिसिपेशन हुआ। बहुत ही अच्छा हुआ।
बहुत अच्छा लग रहा है। हमारी सर की मेहनत के वजह से हमें ट्रॉफी मिली, इसीलिए बहुत टफ था, पर 8-8 घंटे प्रैक्टिस करने के लिए ये सब मिले। हमारी टोटल टीम 25 जनों की थी और अभी सारे सिलेक्ट हो गए।
बहुत अच्छा लगा। नेशनल का था ना, पहली बार खेला था, अच्छा लगा।
परिश्रम कैसा हुआ?
बहुत, मतलब 2 साल परिश्रम किया था। हाँ, अच्छा है सब, KIT university वगैरह अच्छा है।
KIIT University is very nice. I love the arrangement that they had, NYSF had made.